ଯାଉଛେ ଯାଉଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁପୁନ ବର୍ତ୍ତମାନ ଓଦା ହେଇକା ବର୍ତ୍ତମାନ ଚାଲିଛନ୍ତି ଆମର ବସ୍ ଷ୍ଟାଣ୍ଡ ଅଞ୍ଜିରୁ। ପୁପୁନ, ଆଉ ଓଦା ହେଇ ସବୁ କ'ଣ ଧୁଇ ଦେଖିବା।
ଘର ଭିତରେ କଣ ଦେଖିବାକୁ?
ଏ ମୁଢି ଫୁଡି ଦିନି ଖାଇଛି ପୁପୁନ। କଣ ଏବେ ପୁପୁନ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ଯୋଉ କହୁଥିଲି ଆମେ କୋଉଠି ଖାଇଛନ୍ତି କି, କିନ୍ତୁ ଅଞ୍ଜିରୁ ବସ୍ ଷ୍ଟାଣ୍ଡରୁ ପୁପୁନ ଚାଲି ଚାଲି ଆସିକି ରମଜା ଧରିଲାଣି। ତ ପୁପୁନ ରମଜାନ ଆମେ ନେଇକି ଯାଉଛୁ। ଆଉ ପୁପୁନ ଗାଡ଼ି ଚଲେଇ ଏତେ ଉଛଳ, ଆଉ ମୁଁ ତାକୁ କହି ଚାଲି ଚାଲି ଗାଡ଼ି ଯଦି ବସିଯା, କହ ନା ମୁଁ ବସିନି, ମୁଁ ଚଲେଇବି ଗାଡ଼ି। ହଉ ଚଲା। ହାଏ, ଜୟ ଶିବ ଶମ୍ଭୁ। ଚାଲ।
ତ ଗାଇସ୍, ଦେଖିପାରୁଥିବେ ଭୁପନକୁ ଅଞ୍ଜିରୁ ଘିନିକି ଆସିବା ବାଟରେ ଦେଖିପାରୁଥିବେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଦେଖିପାରୁଥିବେ ଚାଲି ଚାଲି ମତେ ଲାଗୁଛି ଗାଡ଼ିର ତେଲ ନାହିଁ ଭାଇ। ଭୁବନ ଭଲ ତେଲ ପକେଇକି ଆସିବା କଥା, ମତେ କଷ୍ଟ ଦେଲ। ଭୁପନ ବର୍ତ୍ତମାନ ଗାଡ଼ିକି ଗୋଡ଼େଇ ଗୋଡ଼େଇ ଚାଲିଛି। ମୁଁ କହୁଛି ମତେ ଦେ, ମୁଁ ତାକୁ କହିଲି ମତେ ଦେ। ତ ଯାହା ତ ହବାର କଥା ହେଇଯାଇଛି। ଏବେ ଗଡ଼େଇ ଗଡ଼େଇ ଯାଉଛି, ଏତିକି ହଉଛି ଦୁଃଖ। ଗୋଡ଼ ହାତ ବିନ୍ଧିଲାଣି ମାଲୋ, କି କଷ୍ଟ। ଓ ଚାଲନ୍ତୁ, ଆଉ ଆହୁରି ଗଲା ଘଣ୍ଟେ ବାଟ ଅଛି ଆହୁରି, କାହିଁକିନା ଆମେ ଅଞ୍ଜିରୁ ପଳେଇଛେ। ତ ଆମେ ଅଞ୍ଜିରେ ପଳେଇ ଆଇଛେ, ତ ସେତିକି ଠିକ।
ଜେଜେମା, ଜେଜେମା ଲୋ, ବାପ ଘରୁ କେତେବେଳେ ଆଇଲ?
ବାପଘରୁ ଆଇଲିଣି 3ଟା ବେଳୁ।
ହେଲୋ ମା, ଜେଜେମା 3ଟା ବେଳେ ହେଲାଣି।
ତୁ ଥିଲା ପୁରା 2ଟା ଗଲେ ଟିଉସନକୁ କି ଗଲୁ, ଯେତିକି ଗତି ଗଲୁ ଆଉ ଜେଜେମା।
ତ ଯେହେତୁ ମୁଁ 2ଟା ବେଳେ ଟ୍ୟୁସନ ପଳେଇଥିଲି, ତ ଜେଜେମା ତାର ଆଜି 3ଟା ବେଳେ, ମୁଁ ଜାଣିନାହିଁ। ଆଉ ଉଛୁଣିକା ପୁଣି ମାନେ 3ଟା ବେଳେ ଆସିକି ପୁଣି ସନ୍ଧ୍ୟା ଯେଠିକି ପଳେଇନି, ମୁଁ ଜେଜେମା ଦେଖିନାହିଁ। ଆଉ ଉଛୁଣିକା ଦେଖିଲା ବେଳେ ଜେଜେମା ତାର ବସିକିଛି ଦେଖ, ବସିକି ମାନେ ଶାଶୁ ବୋହୂ ନାତି ଲାଗିଛନ୍ତି ବାଦାମ ଚୋବେଇବାରେ।
କିସେ?
ବାଦାମ, ବାଦାମ।
ବାଦାମ ଜେଜେମା।
ଖାଉଛି, ଖାଉନାହାନ୍ତି।
ହଁ, ଜେଜେମା ବାପାକୁ ଯେତେ ଭଲ ମାନେ ଖୁସି ମଜାମସ୍ତି କରୁଥିବୁ ତୋର।
ଆଉ ଭାଉଜ, ଭାଇ, ପୁତୁରା ମାନେ, ପୁତୁରା ବୋଉ। କହୁନ ତମର ଟିକେ କହୁନ।
ଖୁସି ମଜା କିସ ଆଉ ସେଇ
ସେଇ ରଙ୍ଗ।
ହଁ, ଆଉ ଦାନ୍ତ ଦେଖି ତୋର କିଛି କହିଲା ନା, ତ ନାତୁଣୀ କିଛି କହିଲା ନା? ତ ଦାନ୍ତ ଦେଖିକି ତ ନାତୁଣୀ କିଛି କହିଲା ନା?
ନିଅ ନିଅ।
ନାତୁଣୀ କିଏ?
ହଁ, ନାତୁଣୀ ଦିଟା ଆ କରିଦିଅ, ନିଅ।
ହଉ ଦିଟା ବାଦାମ ଚୋବେଇ ଦେ।
ଏ ନଉନ।
ଜେଜେମା ମାନେ ବାପ ଘରୁ ଆସିବା ଆଗରୁ ଜେଜେମାକୁ ଭାରି କଷ୍ଟ ହଉଛି, କାହିଁକିନା ଜେଜେମା ଆସିବା କଥା ନୁହେଁ।
ଭଜା ବାଦାମ।
ତ ଆଜି ଚ୍ୟାନେଲ କେରେ ଚାଲିଛି କେନ୍?
ଜେଜେମା ହଉଛି କହିଲେ କି ମୁଁ ରହିଥିଲି ଏଠି 8 ଦିନ, ମୋ ନାତି ନାତୁଣୀଙ୍କ ପାଇଁ ମନ ଗୋଟେ ହେଲା, ଆଉ ସେଥିପାଇଁ ପଳେଇ ଆଇନି, ଆଉ 2 ଦିନ ରହିକି ଆଇଥାନ୍ତି।
ଜେଜେମା ସେଥିପାଇଁ ମାନେ ପଳେଇଲା, ନହେଲେ ନା ବାହୁନି ଥାନ୍ତା ଝିଅ ବିଦା ଭଳିଆ।
ହଁ।
ଜେଜେମା।
କାନ୍ଦିକି ଯୋଉ ଆଇଲେ।
ହଁ ନା, ଥରେ ନେଇକି ଯାଇଥିଲି ମୁଁ, ଜେଜେମା ବାହୁନିଲା ସୁଦ୍ଧା ଆସିବନି ବୋଲିକା କହୁଛି, ରହୁନୁ, କାଲିକି ଯିବା, ବେଲତାକୁ ଯିବା, କାଲିକି ଯିବା, ବହୁତ ଟେକ୍ନିକାଲ କଥାବାର୍ତ୍ତା କଲା।
ଯେତେବେଳେ ବାପ ଝିଅ କାନ୍ଦିବେ ଯିଏ ବି, ମୁଁ ତ ମାନେ କାନ୍ଦିକି ଆସିବ, ଗୋଟେ କଥା।
ହଁ।
ମଥା।
ମଥା ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି।
ମାନେ ଯେହେତୁ ଜେଜେମା ତାର ଆଇଛି ମାନେ ଖରା ବେଳେ ପଡ଼ିକି, ତ ସେଥିପାଇଁ ଜେଜେମାର ମୁଣ୍ଡ ବିନ୍ଧୁଛି। ତୁ ବସ୍ରେ ଆସିଥିଲା କେତେ ଥିଲା ଜେଜେମା? ଜେଜେମା ହେଲେ ବସ୍ରେ ଆସିଥିଲୁ ନା କେଇଟରେ ଆସିଥିଲୁ?
କକାଣି ଛାଡ଼ିଦେଲେ ବା।
ଛାଡ଼ିଦେଲେ, ଆଉ ଛାଡ଼ିଦେଲାଣି କକାଣି, ତ ଆହୁରି ମୁଣ୍ଡ ବିନ୍ଧୁଛି ନା ତାର।
ସତ କଥା, କିନ୍ତୁ ମା ନାହାନ୍ତି ମୋ ଘର କିନ୍ତୁ ଶାଗ ନାହିଁ, ସତ କଥା।
ଠିକ କଥା।
କହୁଛି।
ଥଳିଆ ଥଳିଆ ଶାଗ, ଚୁଚୁନି ଶାଗ।
ଆଉ ମୋ ପାଇଁ କେରା ଆଣିଲ ଚୁଚୁ ଶାଗ?
ଆମେ କେତେ ଖାଇଛେ ଆଉ।
ଖାଇକି ତ ପୁରା ମଜା ନେଇ ଯାଇଥିବୁ ଆଉ।
ଏ ମା, ମୋ ପାଇଁ ଦିଟା ଆଣିଲଣି ଶାଗ।
ଓ ଇଏର ଶାଶୁ ପ୍ରେମିକା ନା ଶାଶୁ ଖୋଇ ଦଉଛୁ ବାଦାମ?
ଜେଜେମାଙ୍କ ମୁଣ୍ଡ ବିନ୍ଧୁଛି, ତାଙ୍କର ବଇଛନ୍ତି, ଆଉ ମୁଁ ବି ଦଉଛି, ବାବୁଲା ବି ଦଉଛି। ଏ ତାକୁ ଦିଟା ଦେବି ଛୁଆକୁ, ତାକୁ ଦିଟା।
ନା, ତମେ ଖାଅ, ମୁଁ ପଛରେ ଖାଇବି। ତମ ପେଟ ପନେ ମୋର ହେଲା ନା ଆଉ।
ନା।
ମାନେ ଆପଣମାନେ ବିଲିଭ କରିବେନି, ଜେଜେମା ଯେହେତୁ 8 ଦିନ କାଳ ଘରେ ନଥିଲା, ମାନେ ଘରଟା ଆମର ମାନେ ଜମାଟେ ଭଲ ଲାଗୁଥିଲାନି, ମତେ ଖାଁ ଖାଁ ଲାଗୁଲା, ଟିକେ ଭୂତ ବେତ ଗୁଡି ଆଇଲା। ହଁ ନା ମା?
ସତ କଥା।
ମତେ ତ ଭୂତ ଭାରି ଭୟ, ଭାରି ଭୟ।
ମା ଟିକେ ରାରା ବେଶୀ କରନ୍ତି ନା ଘରର, ଆଉ ସେଇଠି ଗଲେ ମା ରାରା କରୁଛ, ଟିକେ ହଉଛି ମା ଅଛନ୍ତି ଆଉ ଭଲ ଲାଗେ। ଆଉ ମା ଯେହେତୁ ଥିଲେନି, ଘରଟା ଫାଙ୍କା ସତେ କି ଗୋଡେଇ ଆଉଛି। ମୁଁ ଦିପରେ ଶୁଏ, ଶୁଏ ନାହିଁ ଦିପରେ। ତୋର ଛୁଆ ପା ସ୍କୁଲ ପଳେଇଗଲେ ନା, ମୁଁ ଶୋଇଥିବି ନା, ଧର ଗଛ ଗଲାକୁ କେଠି କୁକୁର, କେଠି ବିଲେଇ।
କିସର ଜେଜେମା ମୁଣ୍ଡ ବିନ୍ଧୁଛି?
ଜେଜେମା ମୁଣ୍ଡ ବିନ୍ଧୁଛି।
ଆଉ ଦେଖ, ଲାଗିଯାଇଛି ଜେଜେମା ମୁଣ୍ଡରେ ଅମୃତାଞ୍ଜନ ଲଗେଇକି ଟିକେ ମାଲିସ କରିଦେବାରେ, କାହିଁକି ନା ଯେହେତୁ ଜେଜେମାର ମୁଣ୍ଡ ବିନ୍ଧୁଛି। ହଁ ନା ମା?
ହଁ, ଜେଜେମା ବାପୁ ଯାଇଥିଲେ ତ ହଉଛି ଖାଇ ଦେଇଛନ୍ତି ସେଇଥିପାଇଁ।
ହଁ, କେତେ ଖାଇଲ? ମୋ ପାଇଁ ଦିନ ହେଲା ମୁଁ ଖାଇଥାନ୍ତି ଜାଣିଛ। ଏତେ ଖାଇଲ ଖାଇଲ, ମୋ ପାଇଁ ଦିନେ ଖାଇଥାନ୍ତୁ, ମୁଁ ଖାଇଥାନ୍ତି ଟିକେ ଲୋ।
ଏ ଦେଖ, ବାବଲା ଗନାଇ ତାକୁ ଶୁଆଲା କେନେ ବାଦାମ ଚକର ପକଉଛି।
ଖାଇକି ଦେଖ କେରେ ବାଉଲା ପକେଇଛି, ବାଦାମ ଚଷ ପକେଇ ଦେଖ।
ସେ ଶୋଇନା, ସେ ଶୋଇର ଅଭିନୟ କରୁଛି। ପାଠ ପଢୁଥିବ ତ।
ହଁ। ପାଠ ପଢିବା କେହି କହିବୁନି।
ପାଠ ପଢି ସାରିଲାଣି, କିନ୍ତୁ ମୁଣ୍ଡ କତିରେ ବହିଟା ଆଇ।
ହଁ, ତ ଦେଖିପାରୁଥିବେ ବାବୁଲା ସେପଟରେ ଶୋଇ ପଡ଼ିଛି ଆଉ ମା ତାର ଏପଟେ ଲାଗିଯାଇଛି ଜେଜେମା ମୁଣ୍ଡ ଘଷି ଦେବାରେ। ଆଉ ଜେଜେମା ପୁରା ଆରାମରେ ଶୋଇପଡ଼ିଛି। ଆଉ ହଁ, ଆଉ ଜେଜେମାର ମୁଣ୍ଡ ବିନ୍ଧୁଛି ଆଉ ମା ତାର ଏପଟରେ ମୁଣ୍ଡ ଘଷାରୁ ଆଉ ନା ମା?
ହଁ, ମୁଣ୍ଡ ଘଷାରେ ଘଷାଲା ପରେ ଫେରେ।
ଆଉ ଦେଖ, ଉଛୁଣି ମା ଲାଗିଗଲା ଜେଜେମା ତା ଗୋଡ଼ ଘଷିବାରେ। ମାନେ ଜେଜେମାର ସବୁ ହଉଛି ଜାଣିଲ ମା।
ଜେଜେମା ପଳେଇ ଆଇଲେ ବାପ ଘର କତିକି। ମା, ତମ ପୁତୁରା ବୋହୂ ଗୋଡ଼ ହାତ ଘଷି ଦିଅନ୍ତି ନା? ଘଷି ଦିଅନ୍ତି।
ତାହେଲେ କେତେ ସେବା ଶୁଶ୍ରୂଷା ରଖିଛନ୍ତି ଜେଜେମାକୁ ମୋର।
ସେବା ପାଉଛନ୍ତି।
ମାନେ ଯୁଆଡେ ଗଲେ ସିଆଡେ ତାଙ୍କୁ ସେବା ଶୁଶ୍ରୂଷା ମିଳିଲା।
ଆଉ
ଘରେ ବୋଉ ମାନେ ଘଷିଦେବେ, ନାତି ମାନେ ଘଷିଦେବେ, ଆଉ ବାହିରେ ତାଙ୍କ ବାପ ଘରେ ନାତୁଣୀ ବୋଉ ଘଷିଦେବେ। ଯାଉ, ଜେଜେମା ସେତିକି ଟ୍ୟାଲେଣ୍ଟ ଅଛି ନା ଆଉ।
ନାତୁଣୀ ବୋହୂ, ପୁତୁରା ବୋହୂ।
ହୁଁ, ସମସ୍ତଙ୍କର ଅଛି।
ଖିଆଲ ରଖୁଛନ୍ତି କନି।
ସେ କିସ
ପଳେଇଲେ ଏଠି ମୋର ହଉଛି ସଞ୍ଜବାଜ ଦିନ ମାଟା ଥିଲେ, କଥା କଲେ, ଗୋଡ଼ ହାତ ଘଷି ଗଲେ, କେତେ ମଲେ।
ତ ଏବେ ଦେଖିପାରୁଥିବେ, ମା ଏବେ ଜେଜେମାର ସେବା କରିକି ଏବେ ଶାଶୁ ବୋହୂ ଲାଗି ଯାଇଛନ୍ତି ଭାତ ଖାଇ ନେବାରେ। ଆଉ ପଖାଳ ସାଙ୍ଗକୁ ଆପଣଙ୍କୁ କ'ଣ କ'ଣ ଜଣେଇଦେବି ଦେଖ। ପଖାଳ ସାଙ୍ଗକୁ ଦେଖିପାରୁଥିବେ ଆଳୁ ଚଟୁଣି ଆଉ ଏଇଟା କ'ଣ ଦହି ବାଇଗଣୀ ଦେଖ। ହେଲେ ତୋର ଭାତ ଏତିକି ଖାଇବୁ?
ଭୋକ ନାହିଁ।
ମାନେ ମାର ଭାତ ଏତିକି ଆଉ ତାର ଆଳୁ ଦଳା। ମା, ତୋର କେଠି ଗଲା ଦହି ବାଇଗଣ? କୋଉ ଦିପରେ ଖାଇବି ବୋଲିକି?
ଜେଜେମା ଖାଇନି ପରା।
ଯେହେତୁ
ରାତିକି ଖାଇବି।
ମାନେ ଯେହେତୁ ମା ଦିପରେ ଖାଇଥିଲା, ଆଉ ଏତିକି ରହିଛି ଜେଜେମା ପାଇଁ, ତ ଜେଜେମା ତାର ଏବେ ଖାଇଲା। ଏପଟେ ଦେଖିପାରୁଥିବେ ମା ତାର ଲାଗି ଭାତ ଖାଇବାରେ। ଆଉ ଦେଖ, ଜେଜେମା ବି ଲାଗିଛି ଜେଜେମାକୁ ଭୋଗ ଦେବାରେ।
ଜେଜେବାପା ଭୋଗ ଖାଉଛନ୍ତି, ମାନେ ମୋ ଶ୍ୱଶୁର।
ମାନେ ଜେଜେମା ଶନିଦେବା ଅଛି ଓ ସେତିକି ଥାଉ ବାପ। ଦେଖ ଦେଖ ଦେଖ।
ମାଛ, ଆଜି ମାଛ ଖାଇବ। ଖାଇନି ଜାଣି କି ମାଛ ଖାଉନା।
ହଁ, ଖାଇକି କହ। ନାରାୟଣ। ଓ ଜେଜେମା, କେମିତି ଲାଗୁଛି ଲୋ ଜେଜେମା?
ମାଛ, କି ମାଛ ମାଟା ପାଇଲ?
କହନି, ଏଟା କି ମାଛ କହନି?
କହିନାଳିଆ।
ବଢିଆ ହେଇଛି।
ବଢିଆ ହେଇଛି ବାପ। ଦେଖେ ଦେଖେ, କେତେ ଦେଖିଆ ଖୁସି ତମ ମନଟା।
ବାଇଗଣ ଗୋଟେ ପକେଇଛି।
ବାଇଗଣ ଜାଣିନେଲା ଭାଇ।
ଜେଜେମା ମନ ପୁରା ପାଇ ଯାଇଛି। ମା, ମନକୁ ପାଇଯାଇଛି ନା?
ହଁ, ମନେ ପାଇଯାଇଛି।
ଭଲ ଲାଗୁଛି ନା?
ହଉ, ତୁ ବି ଏଥର ଖା। ଜେଜେମା ତାକୁ ଦେ, ସେତିକି ଖାଇଦଉ। ଆଉ ଶାଶୁ ବୋଉ ଖାଇଦେଇ ପଳେଇ ଆସ, ଆମେ ଦି ଭାଇ ଯାଇ ଶୋଇପଡୁ।
ତୁ ଟିକେ ରଖିନୁ।
ମୁଁ ଖାଇଦେବୁ କଣ, ମୁଁ ରଖିଛି ଏଠି।
ହଁ, ସବୁ ଖାଇଦେଇକି ଆସ, ଆମେ ଦି ଭାଇ ଯାଇ ଶୋଇପଡୁ। ଆମକୁ ନିଦ ହେଲାଣି। ତ ଗାଇସ୍, ଦେଖିପାରୁଥିବେ ବାବୁଲା ଏବେ ଲାଗିଯାଇଛି ଜେଜେମା ବିଛଣା ବିଛେଇ ଦେବାରେ, କାହିଁକିନା ଯେହେତୁ ଜେଜେମା ତା ମୁଣ୍ଡ ହେରିକା ବିନ୍ଧୁଛି, ତ ସେଥିପାଇଁ ବାବୁଲା ବିଛଣା କରିଦେଉଛି। ଆଉ ଦେଖ, ଜେଜେମା କନ୍ଥା ଶୋଇ ଦେଖ, ଏ କନ୍ଥା ଶାଢ଼ୀ ତାର ସବୁ। ଆଉ ଦେଖିପାରୁଥିବେ ଏପଟରେ ବିଛଣା ବିଛେଇ ସାରିଲାଣି ଜେଜେମା। ତା କାଁ ତ ଟକିଆ ଭାଇ କାଇଁ ଲୋ?
ହେଇଅଛି।
ଆଁ?
ହେଇ।
ବାବୁଲା, ଜେଜେମା ତା ବିଛଣା ରେଡି ହେଇଗଲା। ଦେଖ, ଜେଜେମା ତା ବିଛଣା ରେଡି ହେଇଗଲା। ଜେଜେମା ତାର ଖାଲି ଏବେ ଆସି ଶୋଇପଡ଼ିବ। ଜେଜେମା ଦେଖ କେନ ଢୁଳୁଛି ଦେଖ, ନିଦର ତାକୁ ମାନେ ଜେଜେମା ପ୍ରବଳ ନିଦ, କେନ ଢୁଳୁଛି ଦେଖନ୍ତୁ, ପାଟିକି ଆଁ କରିଦେ ଢୁଳୁଛି। ବାସ୍, ମା ବି ତାକୁ ଜେଜେମା ଡୋଜ ଆଣି ଦେଇଦେଲା। ଓ ମାଲ ତାର ଏବେ ଲାଗିଯାଇଛି ମସୁରୀ ଖାଞ୍ଚିବାରେ। ଜେଜେମା, ତୁ ତ ଧୀରେ ଶୋଇପଡ଼ିବୁ, ବାବୁଲା ସବୁ କରିଦବ। ତ ଫାଇନାଲ ଏବେ ଜେଜେମାର ବିଛା ସରିଗଲା।
ଜେଜେମା ତ ମୁଣ୍ଡ ବିନ୍ଧୁଛି ଜେଜେମାଙ୍କର।
ହଉ ଚାଲ ଚାଲ, ମତେ ନିଦ, ଚାଲ।
ଏ ମା, ଶୋଇପଡ଼।
ହଁ, ଜେଜେମା ତାର ଶୋଇପଡ଼ି ଚାଲ। ଜେଜେମା ଶୋଇପଡ଼, ଆମେ ଯାଉଛୁ। ହେଲେ ମା, ଆଜି ତରକାରୀ ସବୁ କଣ କରିବୁ ଲୋ?
ତରକାରୀ ଆଳୁ, ବିଲାତି ବାଇଗଣ ଝୋଳ ହବ, ଦହି ବାଇଗଣ ହବ।
ଓ ମାଇ ଗଡ୍, ଦହି ବାଇଗଣ! ଓହୋ, ଚିନି ଟା ଅଧିକା ଦଉଥିଲା।
କିସ?
ଚିନି ଅଧିକା, ଚିନି ଚିନି।
ତୁ ଏର ଚିନି ଖାଉଛୁ ନା?
ଆଉ ମୋ ପ୍ରଧାନ ଜିନିଷ ସିଏ।
ଖାଲି ଚିନି ଚିନି। ହଉ ତ ପୁରା ସିଧା କରିଦବ ଖାଇବ ଆମେ।
ହଁ। ମୋର ଯାହା କର, ତମେ ଚାରିଟା ପାଞ୍ଚଟା ବାଇଗଣ କାଟି ଦେଇକି ଆଉ ସବୁ ମୋର ଚିନି ପକେଇଦବ ଆଉ।
ହଁ, ଠିକ ଅଛି, ଠିକ ଅଛି, ଟିକେ।
ଦେଖ, ମା ତାର ଏଠି ଲାଗିଛି କାମ କରିବାରେ। ମା, ହଁ, ମାନେ ମାର ଏଠି ଦିନ ସାରା କାମ ତାର ଫାଙ୍କା ନାହିଁ। ଯେତେବେଳେ ସେ ଦେଖିବ ସେତେବେଳେ ସେ କାମ କରୁଥିବ। ତ guys, ଦେଖିବା ଏପଟେ ବାବୁଲା ଦେଖ, ବାବୁଲା ଏପଟେ ମାକୁ ଜାଳ ଯୋଗେଇବାରେ ଲାଗିଯାଇଛି କାଟିକି। ବାପ ମା ପୁଅ ମାନେ ଲାଗିଯାଇଛନ୍ତି ଜୋରଜାର ଉପରେ କାମ କରିବାରେ। ମୁଁ ଖାଲି ଖାଇମି। ଆଉ ବାବୁଲା ଦେଖ, କେତେ ସୁନ୍ଦର ଭାବରେ ବାବୁଲା ତାର ବସିକି କାଟିବାରେ ଲାଗିଯାଇଛି। ଏଇଟା ବୋଲେ କ'ଣ କୁହନ୍ତି ମାନେ?
ତାଳଗୁଡ଼ା।
ତାଳ ଗୁଡ଼ା। ଓହୋ। ଆଉ ଏଠି ଦେଖ, ଏଠି ବି ଆହୁରି ଅଛି ଜାଳ ସବୁ। ଏତେ ରହିତେ ରହିତେ ତୁ ଆହୁରି କାଟୁଛୁ ତାଳ ଗୁଡ଼ାକୁ।
ଏତେ ଜାଳ 8 ଦିନ ରାନ୍ଧି ଖାଇବି ମା ପୁରା ତରକାରୀ ତ ଗୋଟେ ନିହଟ ମତେ ସେ 8 ଦିନ ରାନ୍ଧି। ଆଉ ତୁ ସତରେ ଏତେ ଜାଳ କାଟିଛୁ?
8 ଦିନ ରନ୍ଧା ହବ।
ମା ବସିକି ଖେଳୁଥିଲା ନା, ମା ଏତିକ ଏତିକ ଜାଳ କାଟୁଥିଲା ନା ବସିକି ଗେମ୍ ଖେଳୁଥିଲା ମୋବାଇଲରେ?
ଏତିକ ଜାଳ କାଟିଛୁ, କହିଲା ମା 8 ଦିନ ରାନ୍ଧିବି ଏତିକି ଜାଳ ତରକାରୀ ନିହଟ।
8 ଦିନ ବେଶୀ ହବ।
ଆଉ ତୁ ଓଟା ରାନ୍ଧିବୁ, ମୁଁ ଖାଇବି।
ଭାତ ତରକାରୀ ଗୋଟେ ଦିନ।
ଓ ହଁ।
4 ଦିନ, 6 ଦିନ, ଏଇଟା 2 ଖଣ୍ଡ ଦିନ, 2 ଖଣ୍ଡ, 8 ଦିନ।
ହଁ।
8 ଦିନ ହେଲା କିସ?
ବରାବର।
ବାଉଲା ଠିକ ବରାବର କରି କାଟିକି ଆଣିଛି ଆଉ।
ସେତିକି ରଖ, ମତେ କାଲିକି ସେତିକି ଜାଳରେ 8 ଦିନ ରାନ୍ଧିଦେବୁ ଭାତ ତରକାରୀ, ଦିଟା ତିନିଟା ତରକାରୀ ଭାତ।
ତୁ ଏଠି କିସ ଆସୁଛୁ? ଏପଟେ ଦେଖିବେ ତାର ଚୁଲି ତରକାରୀ ବସେଇଛି, ସେପଟେ ତାର କାମ ଲାଗିଯାଇଛି। କି କାମ! ତ ଦେଖିପାରୁଥିବେ, ମା ଏବେ ଲାଗିଯାଇଛି ବାଇଗଣକୁ ଭାଜି ନେବାରେ। ଆଉ କେତେ ସୁନ୍ଦର ସୁନ୍ଦର ଦେଖ ବାଇଗଣ ଭାଜି ଦେଇଛି। ହ୍ୟାଲୋ, ଆଜି ଦହି ବାଇଗଣ ତାହେଲେ ଉଡ଼ିବ ଆଉ।
ତୁ ଦହି ବାଇଗଣ ଉଡ଼ା, ଯେତେ ଉଡ଼ୁଛୁ ଉଡ଼ା।
ହଁ, ହେଲେ ମା, ଏ ଯୋଉ ଦହି ଦେହରେ ପକେଇ ସବୁ କ'ଣ କ'ଣ ପକାନ୍ତିଲ?
ଆ ଦେହରେ ପକେଇଛି ଚାଟ ମସଲା ପକେଇଛି, ଲଙ୍କା ଗୁଣ୍ଡ, ଆଉ କିସ କଣ ଯୋଉ କୁହନ୍ତି ସେଟା ବିଟ୍ ଲୁଣ, ଜିରା ଗୁଣ୍ଡ, ଚିନି ପକେଇକି ସବୁ ଦହି ବାଇଗଣ ଖାଲି ଖାଇବୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ମାର ମୋର ବଢ଼ିଆ ସରିଲାଣି। ମୁଁ ମାଛ ଖାଉଛି, ମା ମାଛ ଖାଇବନି, କାହିଁକିନା ମା ଆଜି ବାର କରିଛି ମଙ୍ଗଳବାର, ସେହେତୁ ମା ସେ ଯୋଉ ଖାଇବନି। ମା ମଙ୍ଗଳ ସଂକ୍ରାନ୍ତି କରେ। ଜେଜେମା ବି ଖାଇବନି। ଜେଜେମାକୁ କହିନି ଆ ଖାଇବୁ।
ଖାଇ ଯାଇଛନ୍ତି।
ଜେଜେମା ଖାଇକି ଯାଇଛନ୍ତି, କହିଲା ମୁଁ ସଞ୍ଜବେଳେ ଖାଇମି। ଆଉ ଦାଦା ନାଇଁ, ଟିଫିନ୍ ଅଛି, ପୁଣି ମାର ମୋର ଖାଇବା।
ଦାଦା ଖାଇ ଯାଇସାରିଲାଣି ହବ।
ଖାଇସାରିଲାଣି ଦାଦା। ବଢ଼ିଆ ଲାଗୁଛି। କାହିଁ କନି ବଢ଼ିଆ ଲାଗୁଛି?
ଫାଣ୍ଟାଷ୍ଟିକ।
ଚିନି ପଡ଼ିଥିଲା ବୋଲି ଚିନି ଏକା ଟେଷ୍ଟ ଲାଗୁଛି।
ଆଉ ଦହି ଚିନିଟା ହବ କରିବୁ, ଦହି ଆଉ ବାଇଗଣ ଚିନି ପକେଇବୁ ନା?
ହୁଁ, ମୋର ମାଛ ଗୋଟେ ଝୋଳ ତରକାରୀ, ବାଇଗଣ, ପୁଇନାଡ଼ି, ଆଳୁ ପଡ଼ିକି ହେଇଛି, ଆଉ ଦହି ବାଇଗଣ ସୁଟ ସାଟ କରି ଖାଇଯାଉଛି। ଏଟା ମାର ଝୋଳ ତରକାରୀ, ଏଟା ଦହି ବାଇଗଣ। ମାର ମାଛ ନାହିଁ,